ताजा, रसीले और शानदार Prime tomato ketchup, fresh and pure.
କଟକ, ସମ୍ବଲପୁର ଏବଂ ଦେବଗଡ଼ରେ ବିଭିନ୍ନ କୋର୍ଟକୁ ବୋମାର ଧମକ ଆସିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଇ-ମେଲ୍ ଯୋଗେ ଏସବୁ କୋର୍ଟକୁ ଧମକପୂର୍ଣ୍ଣ ଚେତାବନୀର ଗୋଟେ ମେଲ୍ ଆସିଛି। ଧମକ ମିଳିବା ପରେ ସମ୍ବଲପୁର ଏବଂ ଦେବଗଡ଼ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ ଯାଞ୍ଚ ବି କରାଯାଉଛି। ସେଭଳି ଯାଞ୍ଚ ଉଦ୍ଦେଶ୍ୟରେ କଟକରେ ଜିଲ୍ଲା କୋର୍ଟର ପରିସରକୁ ବି ଖାଲି କରିଦିଆଗଲାଣି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚର ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଏସବୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଦେବଗଡ଼ ଜିଲ୍ଲା ନ୍ୟାୟାଳୟରେ ଆରଡିଏକ୍ସ ଥିବା ନେଇ ଏ ମେଲ୍ ଆସିଛି। ସେଭଳି ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ବି ଧମକ ମିଳିଛି। କିଏ ସବୁ ମେଲ୍ କରିଛି ପୋଲିସ ଏଯାବତ କୌଣସି ସ୍ପଷ୍ଟ କରିନାହିଁ। ଏପଟେ ଭୟର ବାତାବରଣ ସୃଷ୍ଟି ପାଇଁ ଏଭଳି କରାଯାଇଛି ବୋଲି ଆଇନଜୀବୀମାନେ କହୁଛନ୍ତି। ତୁରନ୍ତ ସମ୍ପୃକ୍ତ ଦୋଷୀକୁ ଧରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଦାବି ଉଠିଛି ଏବଂ ଏ ମେଲ୍ ଆସିଛି ଓଡ଼ିଆରେ। ୟାକୁ ବି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଓଡ଼ିଆରେ ଲେଖାଯାଇଛି ଏ ମେଲ୍ ଏବଂ ଏ ମେଲ୍ ବି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ୟା ପୂର୍ବରୁ ଆମେ ଆପଣଙ୍କୁ ପଢ଼ିକିରି ବି ଶୁଣାଉଥିଲୁ ଯେ ମେଲ୍ରେ ପ୍ରକୃତରେ କ'ଣ ଲେଖାଯାଇଛି। ଯଦି ସନ୍ଦର୍ଭକୁ ଆମେ ଅନୁଧ୍ୟାନ କରିବା, ଯାହା କିଛି ଲେଖାଯାଇଛି ତାକୁ ବୁଝିବା ପାଇଁ ବି ସମୟ ଲାଗୁଛି, କିନ୍ତୁ ଅନ୍ତତଃ ଆମେ କହିପାରିବା ଯେ ଧମକ ତ ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି, ସୁରକ୍ଷା ବନ୍ଦୋବସ୍ତକୁ। ତା ସହିତ ଆଣ୍ଟି ବମ୍ ସ୍କ୍ୱାଡ୍ ନିୟୋଜିତ ହେଲେଣି, ସେମାନେ ବି ତନ୍ନ ତନ୍ନ କରି ଏସବୁ କୋର୍ଟର ପରିସରର ଯାଞ୍ଚ କରୁଛନ୍ତି। କଟକ ହାଇକୋର୍ଟ ପରିସରରୁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ରହୁଛନ୍ତି। ଗୌତମ, ଏନି ଅପଡେଟ୍ କଟକରୁ?
ଦେଖନ୍ତୁ, ହାଇକୋର୍ଟ ନୁହଁ, ଆମେ ଜଜ୍ କୋର୍ଟ ପରିସରରେ ରହିଛୁ, କାରଣ ହାଇକୋର୍ଟ ଆର ପାର୍ଶ୍ୱରେ ରହିଛି ଏବଂ ହାଇକୋର୍ଟ ଯଦିଓ ଖାଲି କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ଯେହେତୁ ମେଲ୍ଟି କେବଳ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଆସିଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ହାଇକୋର୍ଟକୁ ମେଲ୍ ଆସିଥିଲା ନା ନାହିଁ, କିନ୍ତୁ ହାଇକୋର୍ଟକୁ ପ୍ରିଭେଣ୍ଟିଭ ବା ପ୍ରିକସନ୍ ହିସାବରେ ଖାଲି କରିଦିଆଯାଇଛି। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ଦୃଶ୍ୟ ଆପଣ ଦେଖାଉଛନ୍ତି। ପୋଲିସ ଡିପ୍ଲୟମେଣ୍ଟ ରହିଛି, ସମସ୍ତେ ନଜର ରଖିଛନ୍ତି। ଡଗ୍ ସ୍କ୍ୱାଡ୍ ଭିତରେ ତାର କାର୍ଯ୍ୟ ଆରମ୍ଭ କରିଛି। ଦୁଇଟି ସନ୍ଧାନୀ କୁକୁର ଜରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଏଣ୍ଟାୟାର ବିଲ୍ଡିଂ ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି ଆଲୋକ ଆପଣଙ୍କୁ ସ୍କ୍ରିନ୍ରେ ଯେ ଏ ବିଲ୍ଡିଂ ରହିଛି, ଆ ପଛକୁ ମଧ୍ୟ ଆଉ ଗୋଟେ ବିଲ୍ଡିଂ ରହିଛି, ବଡ଼ ବିଲ୍ଡିଂ। ତାପରେ ସେପଟେ ଯଦି ଦେଖିବା ବାର ଆସୋସିଏସନ ରହିଛି। ବାର ଆସୋସିଏସନକୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଓକିଲମାନେ ରହିଥିଲେ, ପ୍ରଥମେ ଆମେ ଯେମିତି ଆସିଥିଲୁ, ପ୍ରଥମେ ଦେଖାଇଥିଲୁ ଯେ କିଭଳି ଭାବରେ ବିଲ୍ଡିଂକୁ ଖାଲି କରାଯାଉଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ଖାଲି କରାଗଲା ପରେ ବର୍ତ୍ତମାନ କ୍ୟାମ୍ପସକୁ ମଧ୍ୟ ଖାଲି କରିଦିଆଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଆସୁଛନ୍ତି, ହୁଏତ କିଛି ବରିଷ୍ଠ ଅଧିକାରୀ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବରିଷ୍ଠ ପୋଲିସ ଅଧିକାରୀ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହୁଏତ ସ୍ପଷ୍ଟ ହୋଇନାହିଁ, କାରଣ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହୋଇନାହିଁ, ଜାରି ରହିଛି ଖୋଜାଖୋଜି ଯେଉଁ କାର୍ଯ୍ୟକ୍ରମ ରହିଛି। ସନ୍ଧାନୀ କୁକୁରର ଭିଜୁଆଲ ଦେଖିବା ଲାଗି ଆପଣଙ୍କୁ କହୁଛି, ସନ୍ଧାନୀ କୁକୁରର ଭିଜୁଆଲ ଦେଖିପାରୁଥିବେ ଯେ କି ତନ୍ନ ତନ୍ନ ଭାବରେ। ସାର୍, ସରିଲା କି ଏଠି? ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ସନ୍ଧାନୀ କୁକୁରକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ବିଭିନ୍ନ ଜାଗାକୁ କିଭଳି ଭାବରେ ସନ୍ଧାନ କରିବାରେ ଲାଗିଛି। ଇଏ ଗୋଟିଏ ରହିଛି ଏବଂ ଆଉ ଗୋଟିଏ ମଧ୍ୟ ତା ସହିତ ରହିଛି ଯେ ସେ କ୍ୟାମ୍ପସକୁ ଆସିଛି। ବିଲ୍ଡିଂକୁ ସର୍ଚ୍ଚ କଲା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆସି କ୍ୟାମ୍ପସର ବିଭିନ୍ନ ଜାଗାକୁ ସେ ଯାଉଛି ଏବଂ ଯେଉଁଠି ଯେଉଁଠି ସମ୍ଭାବନା ଅଛି ତାକୁ ନିଆଯାଉଛି। ଡଗ୍ ସ୍କ୍ୱାଡର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ କୌଣସି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାକୁ ଯେଉଁ କୁକୁର ରହିଛି, ସନ୍ଧାନୀ କୁକୁର, ସେମାନଙ୍କ ସହାୟତାରେ ସର୍ଚ୍ଚ କରାଯାଉଛି। ଯାହା ଅନୁମାନ କରାଯାଉଛି, ଯେହେତୁ ବିଲ୍ଡିଂରେ ସେମାନେ କିଛି ସମୟ ଧରି ସର୍ଚ୍ଚ କଲା ପରେ ବାହାରକୁ ଆସିଛନ୍ତି, ତେଣୁ ଅନୁମାନ କରାଯାଉଛି ହୁଏତ ବିଲ୍ଡିଂ ବର୍ତ୍ତମାନ ସେଫ୍ ଘୋଷଣା ହେଇପାରେ, ଯେ ବିଲ୍ଡିଂରେ କୌଣସି ସେ ପ୍ରକାର ଆଶଙ୍କା ନାହିଁ। ଯେଉଁ ପ୍ରକାର ମେଲ୍ରେ ଧମକ ଦିଆଯାଇଥିଲା ସେ ନେଇ କୌଣସି ସୂଚନା ନାହିଁ। ଏବଂ ସେପଟେ ଯଦି ଦେଖିବା ଯେ ଯେଉଁ ପୋଲିସ କୁକୁର ଦୁଇଟି ରହିଛନ୍ତି, ତା ଦେହରୁ ଗୋଟାକୁ ବର୍ତ୍ତମାନ ବାହାରକୁ ଅଣାଯାଉଛି ଏବଂ ଦ୍ୱିତୀୟ କୁକୁରଟି ଦେଖିପାରୁଥିବେ ଆପଣ, ତାକୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ହୁଏତ ୟାକୁ ଏଇଠାରୁ ହିଁ ସେମାନେ ହାଇକୋର୍ଟ ପରିସରକୁ ଯିବେ କିମ୍ବା ହୁଏତ ଅନ୍ୟ କୌଣସି ଅଞ୍ଚଳକୁ ଯିବେ, ତାହା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଗାଡ଼ି ଫାଡ଼ି ଏବଂ ବାହାର ନେଉଛନ୍ତି, ପଦାକୁ ନିଆଯାଉଛି ଗେଟ୍ ବାହାରକୁ ଏବଂ ଗେଟ୍ ବାହାରେ ମଧ୍ୟ ସର୍ଚ୍ଚ କରାଯିବ, କାଳେ କୌଣସି, ଯେହେତୁ ପାଖ ଆଖରେ ଅନେକ ଛୋଟ ବଡ଼ ଦୋକାନ ରହିଛି, ବିଭିନ୍ନ ଛୋଟ ମୋଟ ଉଠା ଦୋକାନୀ ରହିଥାନ୍ତି, ତେଣୁ ଉଠା ଦୋକାନୀମାନଙ୍କ ଭିତରେ ଯେ କାଳେ ବର୍ତ୍ତମାନ ବାହାରକୁ ନିଆଯାଉ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ପୋଲିସ କୁକୁରଟିକୁ ନିଆଯାଉଛି, ଦୁଇଟି ଯାକ କୁକୁର, ଯେ କାହିଁକି ଯେ ବାହାରକୁ ନିଆଯାଉଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆପଣ।
ଦେଖିପାରୁଥିବେ କୁକୁର ଦୁଇଟି ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଅଛନ୍ତି, ଯୋଉଟା ଜଜ୍ କୋର୍ଟ ସାମ୍ନା ରାସ୍ତା, ଯୋଉଟା ହାଇକୋର୍ଟ ଛକକୁ ଯାଉଛି ଏବଂ ତାର ପରବର୍ତ୍ତୀ ସମୟରେ ଏହା ବିଭିନ୍ନ କେଉଁ ଦିଗକୁ ଯିବ ତାହା ସ୍ପଷ୍ଟ ନୁହେଁ, କିନ୍ତୁ କୌଣସି ନା କୌଣସି ନା ଗୋଟେ ସୂଚନା ରହିଛି। ଏବଂ କୁକୁର ଦୁଇଟି ସିଧାସଳଖ ଆପଣ ଦେଖିପାରୁଥିବେ ନିଜ ସ୍କ୍ରିନ୍ରେ ଯେ କିଭଳି ଭାବରେ ଚାଲିଛନ୍ତି, ତାଙ୍କ ହ୍ୟାଣ୍ଡଲରଙ୍କ ସହିତ ହ୍ୟାଣ୍ଡଲର ମାନେ ନେଉଛନ୍ତି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ରହିଛି, ଯେଉଁ ହାଇକୋର୍ଟ କ୍ୟାମ୍ପସରେ ଯେଉଁ ଷ୍ଟେଟ୍ ବ୍ୟାଙ୍କଟି ରହିଛି ଏବଂ ଯେଉଁଟାକି ହାଇକୋର୍ଟ କ୍ୟାମ୍ପସର ଅନ୍ତର୍ଭୁକ୍ତ, ସେଠିକୁ ନିଆଯାଉଛି। ତେଣୁ ଅନୁମାନ କରାଯାଉଛି ହୁଏତ ହାଇକୋର୍ଟରେ ୟା ପରବର୍ତ୍ତୀ ସମୟରେ ସର୍ଚ୍ଚ କରାଯିବ। ତେଣୁ ବର୍ତ୍ତମାନ ଆମେ ସନ୍ଧାନୀ କୁକୁର ସହିତ ରହିଛୁ ଏବଂ କିଛି ସମୟ ଭିତରେ ଆପଣ ସାର୍ ସେ କ'ଣ କହିବେ?
ନାଇଁ, ଆରେ ନାହିଁ, ତମେ ଏଠି ପ୍ଲିଜ, ଚାଲ।
ସାର୍, କ'ଣ ସ୍ପଷ୍ଟ ହେଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ହେଲାଣି?
ଚାଲ।
ସାର୍, କ'ଣ ସ୍ପଷ୍ଟ ହେଲାଣି ବର୍ତ୍ତମାନ ସୁଦ୍ଧା? ସାର୍, ଏଟାକୁ ସାନିଟାଇଜ କରିଦିଆଗଲା କି?
ଚାଲିଛି, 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 ଚାଲିଛି।
ଆଜ୍ଞା,
ଏ ଗିରିଜା, ତମେ ଏଠି ରୁହ ଟିକେ।
ସାର୍, ଜଜ୍ କୋର୍ଟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅସୁବିଧା ନାହିଁ ବୋଲି।
ଗିରିଜା, ଏଇଠି ଗିରିଜା, ଟିକେ ଏଇଠି ଥା। ତମେ ଟିକେ ଥା, ମୁଁ ହାଇକୋର୍ଟ ଭିତରୁ ଅଛି, ଏଇଠି ଥା।
ସାର୍, ଜଜ୍ କୋର୍ଟ କ୍ଲିୟର ବୋଲି କହିପାରିବେ କି?
ଠିକ ଅଛି, ଚାଲିଛି।
ଯେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ସମ୍ପୂର୍ଣ୍ଣ ସେ କ୍ୟାମ୍ପସରୁ ସେମାନେ ବାହାରକୁ ଆସିଛନ୍ତି ଏବଂ ବର୍ତ୍ତମାନ ହାଇକୋର୍ଟ କ୍ୟାମ୍ପସକୁ ଯାଉଛନ୍ତି, ତେଣୁ ହାଇକୋର୍ଟ କ୍ୟାମ୍ପସ ଭିତରେ ଯଦି ଦେଖିବା, ଜଜ୍ କୋର୍ଟର ସରିଲା ପରେ ବର୍ତ୍ତମାନ ହାଇକୋର୍ଟ କ୍ୟାମ୍ପସକୁ ଯାଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଆମେ ରହିଛୁ। କ୍ୟାମେରା ପର୍ସନ ପ୍ରମୋଦ ଆଲୋକକୁ କହିବି ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ। ଗୋଟେ ଆଶା ଆଶଙ୍କା ଭିତରେ ସବୁ କିଛି ରହିଛି, ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ଠିକ ଗୌତମ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏବେ ତ କିଛି କହିବା ପରିସ୍ଥିତିରେ ବୋଧହୁଏ ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନେ ନାହାନ୍ତି, କିନ୍ତୁ ଆମେ ଆଶା କରିବା ଯେ ସ୍ପଷ୍ଟତା ଅଣାଯାଉ ଏ ମ୍ୟାଟରରେ ଯେ ପ୍ରକୃତରେ ସେଫ୍ ଅଛି, ଅନସେଫ୍ ଅଛି, ଯାଞ୍ଚର ପ୍ରକ୍ରିୟା କେତେ ସମୟ ଚାଲିବ, ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ଆସୁ, କାରଣ ଲୋକଙ୍କ ଭିତରେ ଟିକେ ଭୟର ବାତାବରଣ ତ ଅଛି। ଏ କଥାକୁ ଆମେ କେହି ବି ଡିନାଏ କରିପାରିବାନି। ଆମେ ସମ୍ବଲପୁର ନେଇଯାଉଛୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଯୋଉଠୁ ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସମ୍ବଲପୁର କୋର୍ଟ ପରିସରରୁ ଆମ ସହିତ ଯୋଡ଼େଇଛନ୍ତି। ସମ୍ବଲପୁର ଅପଡେଟ୍ କ'ଣ ସଞ୍ଜୟ, ଜାଣିବା ପାଇଁ ଚାହିଁବୁ। ଏକ ତ ଦେବଗଡ଼ ଆଉ ସମ୍ବଲପୁର ଉପରେ ସମସ୍ତଙ୍କର ନଜର, କୋର୍ଟ ପରିସରରେ କ'ଣ ପ୍ରକୃତରେ ବୋମା ଅଛି କି କିଛି କ୍ଲିୟର କରାଗଲାଣି? କୋର୍ଟ ପରିସର ସେଫ୍ ଅଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି, କେତେ ସମୟ ଲାଗିବ, କିଛି ବି ସ୍ପଷ୍ଟତା ଆସିଲାଣି ଏ ମ୍ୟାଟରରେ?
ଦେଖନ୍ତୁ, ବର୍ତ୍ତମାନ ସମୟ ଏକ ବଡ ଅପଡେଟ୍ ହେଉଛି ଏଇଆ ଯେ ପୋଲିସର ସୂଚନା ଆଧାରରେ ସମ୍ବଲପୁର କୋର୍ଟର ସମ୍ବଲପୁର ବାର ଆସୋସିଏସନ ଯୋଉ ଅଫିସ ଅଛି, ଯୋଉଠିକି ଓକିଲମାନେ ବସନ୍ତି, ମହକିଲମାନେ ବସନ୍ତି, ଅପରାହ୍ନ 2:30 ପର୍ଯ୍ୟନ୍ତ ତାକୁ ଖାଲି କରିବା ପାଇଁ କୁହାଯାଇଛି, ପରାମର୍ଶ ଦିଆଯାଇଛି। ସେହି କ୍ରମରେ ଧୀରେ ଧୀରେ ଓକିଲମାନେ, ମହକିଲମାନେ ଯୋଉ ରହିଛି ବାର ଅଛି, ବାରରୁ ସେମାନେ ବାହାରକୁ ଆସୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ। ମୁଁ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଆନାଉନ୍ସମେଣ୍ଟ ହଉଥିଲା, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ। ଇଏ ହେଉଛି ସମ୍ବଲପୁର ବାର ଆସୋସିଏସନ। ସମ୍ବଲପୁର ବାର ଆସୋସିଏସନର ଦୁଇ ମହଲା ଯୋଉ କାର୍ଯ୍ୟାଳୟ ଅଛି, ଏଠି ଅପରାହ୍ନ 2:30 ପର୍ଯ୍ୟନ୍ତ ନ ରହିବା ପାଇଁ ପରାମର୍ଶ ଦେବା ପରେ ସୁରକ୍ଷା ଦୃଷ୍ଟିରୁ, କାରଣ ଇଏ ଅଭିଯୋଗ ସତ, ଏଇ ଯୋଉ ଥ୍ରେଟ୍ ମେସେଜ ଆସିଛି ବା ମେଲ୍ ଆସିଛି, ଇଏ ସତ ହେଇପାରେ, ମିଛ ହେଇପାରେ, କିନ୍ତୁ ସତ ବୋଲି ଧରିକି ହିଁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, ପ୍ରିକସନାରୀ ମେଜର୍ସ ନେବାକୁ ପଡିବ। ସେଇଥିପାଇଁ ପୋଲିସ ତୁରନ୍ତ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ପଠାଇଥିଲା ଏବଂ ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ ଚାଲିଥିଲା ଏବଂ ଯାଞ୍ଚ ପ୍ରକ୍ରିୟା ଭିତରେ ବି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ପଦାର୍ଥ ମିଳିନାହିଁ। ବରିଷ୍ଠ ଆଇନଜୀବୀମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରଥମେ ପୋଲିସ କଣ ସୂଚନା ଦେଇଥିଲା ନେଇଯିବା। ଯିଏ ରହିଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କୁ କଣ ସୂଚନା ମିଳିଛି ପୋଲିସର ପ୍ରତିକ୍ରିୟା ନେବା। ଆପଣଙ୍କୁ କଣ ସୂଚନା ମିଳିଲା ଆପଣଙ୍କ ଯୋଉ ବାର ଆସୋସିଏସନ ଅଫିସକୁ ଖାଲି କରିବା ପାଇଁ?
ଆମେ ବାର ଆସୋସିଏସନ ଅଫିସରେ ଥିଲା ବେଳକୁ ବର୍ତ୍ତମାନ ଆମକୁ ରେଜିଷ୍ଟ୍ରେସନ କୋର୍ଟ ଗୋଟେ ଫୋନ କଲା ଏବଂ ଏସପିଙ୍କ ପାଖକୁ ଫୋନ କଲା, ଆମର ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ବର୍ତ୍ତମାନ ଯାଇଛନ୍ତି ରେଢ଼ାଖୋଲ। ସେଇଠୁ ଗଲା ଯେ 2:30 ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ତାଙ୍କର ଚେକିଂ ଚାଲିଛି ଏବଂ ଯେତେ ପର୍ଯ୍ୟନ୍ତ ଚେକିଂରେ ଜଣାପଡୁନି ସେଥି ପର୍ଯ୍ୟନ୍ତ ବାର ଏବଂ କୋର୍ଟ ପ୍ରେମିସେସରୁ ଆଉ ବାର ଭିତରୁ ସମସ୍ତେ ବାହାରେ ରୁହନ୍ତୁ ନିଜର ସୁରକ୍ଷା ପାଇଁ।
ବର୍ତ୍ତମାନ କୋର୍ଟ ପରିସରରେ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି, ବାହାରକୁ ବି ଯିବେ କି? ବାହାର ଯୋଉ ଆପଣଙ୍କ ଅଫିସ ଅଛି ସେଠି ବି କି ଯାଞ୍ଚ କରାଯିବ କି ସେଠି?
ମୁଁ ଯାହା କଥା ହଉଥିଲି ଏସପି ଅଫିସର ମାନଙ୍କ ସାଙ୍ଗରେ, କୋର୍ଟର ସରିଲା ପରେ ସେମାନେ ବାହାରକୁ ଯିବେ ଏବଂ ବାହାରରେ ବି ସେମାନେ ଚେକ୍ କରିବେ।
କଣ ଲାଗୁଛି, କଣ ଅନୁମାନ କରୁଛନ୍ତି, ଆଶଙ୍କା କରୁଛନ୍ତି? ଯେହେତୁ ସମାନ ସମୟରେ ଭିନ୍ନ ଭିନ୍ନ ଜାଗାରେ ହେଇଛି, ଏପର୍ଯ୍ୟନ୍ତ ତିନୋଟି ଜାଗାରେ ହେଇଥିବାର ସମାନ ଥ୍ରେଟ୍ ସୂଚନା ମିଳୁଛି। ଯଦି କେବଳ ସମ୍ବଲପୁର ହେଇଥାନ୍ତା ହୁଏତ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସିଥିଲା, ହୁଏତ କୌଣସି ସ୍ଥାନୀୟ ଲୋକ ବା ଏଇ ଅଞ୍ଚଳ ଲୋକ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ସମାନ ସମୟରେ ତିନି ତିନୋଟି କୋର୍ଟକୁ ଆସୁଛି, ଅଭିଯୋଗ ଆସୁଛି ବା ଥ୍ରେଟ୍ ଆସୁଛି, କଣ ଆଶଙ୍କା କରାଯାଇପାରେ?
ଆଶଙ୍କା କରାଯାଇପାରେ, ସୁପ୍ରିମକୋର୍ଟ ଦୁଇଟା ଆତଙ୍କବାଦୀଙ୍କର ବେଲ୍ ରିଜେକ୍ଟ କଲା ପରେ ବର୍ତ୍ତମାନ କୋର୍ଟ ଉପରେ, ଜୁଡିସିଆରୀ ଉପରେ ଗୋଟେ ଅନଡ୍ୟୁ ପ୍ରେସର ପକା ହଉଛି, ୟା ଉପରେ ଭବିଷ୍ୟତରେ ଯେମିତି ସେମାନଙ୍କର ବେଲ୍ ଫେଲ୍ କରିବା ପାଇଁ।
କୌଣସି ସ୍ପଷ୍ଟତା କୁହାଯାଇ ନପାରେ, ସ୍ପଷ୍ଟ ଭାବେ କୁହାଯାଇ ନପାରେ। ବର୍ତ୍ତମାନ ଯୋଉ ଦେଖୁଛନ୍ତି, ଆପଣଙ୍କୁ କଣ ସୂଚନା ଦିଆଗଲା ଯେତେବେଳେ କୋର୍ଟ କାର୍ଯ୍ୟ ଚାଲିଥିଲା?
ବର୍ତ୍ତମାନ ଏବେ ସ୍ୱାଭାବିକ ଭାବରେ କୋର୍ଟ ଚାଲିଥିଲା, କିନ୍ତୁ ସଡନ ସମସ୍ତ ଆମର ବିଚାର ବିଭାଗୀୟ ଅଧିକାରୀମାନେ ଏଇ ଧରଣର ଗୋଟେ ଆଶଙ୍କା ପ୍ରକାଶ କଲେ ଏବଂ ଯେହେତୁ ସତ୍ୟାସତ୍ୟ ପରୀକ୍ଷା ପାଇଁ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ବର୍ତ୍ତମାନ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, ସେ ତଦନ୍ତ ପ୍ରାୟତଃ 2:30 ପର୍ଯ୍ୟନ୍ତ ସରିଯିବ। ତାପରେ ଆମେ ଯାହା ନିଷ୍ପତ୍ତି ନେବୁ।
ଆପଣ ଦେଖୁଛନ୍ତି, ଇଏ ହଉଛି କୋର୍ଟ ସାମ୍ନା ଦୃଶ୍ୟ, କୋର୍ଟ ସାମ୍ନା ରାସ୍ତାର ଦୃଶ୍ୟ ଦେଖୁଛନ୍ତି ଆପଣ। ଆମେ ଯିବା ବାରକୁ ଯିବା। ବାରରେ ଯେହେତୁ ବର୍ତ୍ତମାନ କୁହାଯାଇଛି ଯେ 2:30 ଦିନ ଅପରାହ୍ନ।
ଠିକ, ଆପଣ ଯାଆନ୍ତୁ, ପହଞ୍ଚନ୍ତୁ ସେଠି। ଆମେ କିଛି ସମୟ ଭିତରେ ଫେରୁଛୁ ପୁଣି ସଞ୍ଜୟ ଆପଣଙ୍କ ପାଖକୁ। ଏ ବଡ଼ ଖବର ଉପରେ ଲଗାତାର ଭାବରେ ଆମର ନଜର ବନି ରହିଛି। ତିନି ତିନିଟି କୋର୍ଟକୁ ଏମିତି ବୋମାରେ ଉଡ଼େଇ ଦେବାର ଧମକ, ତା ସହିତ ଯଦି ବୋମା ଠିକ ଭାବରେ କାର୍ଯ୍ୟ ନ କରେ ତାହେଲେ ନିଜ ସହିତ ମଧ୍ୟ ବୋମାରେ ଉଡ଼େଇ ଦେବାର ଧମକ ଦିଆଯାଇଛି। ଏବଂ ପୁରାପୁରି କ'ଣ ଧମକ ଆସିଛି, କେମିତି ଆସିଛି ଏବଂ କୋଉ ନିର୍ଦ୍ଦିଷ୍ଟ ସମୟ କଥା ଏବଂ ପ୍ରକ୍ରିୟା କଥା ବା ତରିକା କଥା କୁହାଯାଏ, ସେ ବି ଆପଣଙ୍କୁ କହିବୁ ଆମେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.